ଆପଣ ବର୍ତ୍ତମାନ ଡିଓକୁ ଡାକିକି ଆଣନ୍ତୁ। ଡିଓ ଗୋଟେ ଆସୁରାନ୍ସ ଦେବେ, 15 ଦିନ କି 10 ଦିନ ଯାହା ଦେବେ, ପିଲା ସାଙ୍ଗେ ସାଙ୍ଗେ ଉଠିଯିବେ। ପିଲାଙ୍କର ହମ୍ପର ହେଉଛି। ମୁଁ ବି ଏଇ ସ୍କୁଲର ex student, ex teacher, ex headmaster।
ଆରେ ବଢ଼ିଆ।
ହେଲେ ତେଣୁ ପିଲାଙ୍କ ପାଇଁ ଆପଣମାନେ ଯଦି ଏତେ ୱରିଡ୍, ମୁଁ ଆପଣଙ୍କୁ କହୁଛି, ଆପଣ ଆଜ ଗଣମାଧ୍ୟମ ହିସାବରେ ଆପଣ ବର୍ତ୍ତମାନ ଡିଓକୁ ଡାକିକି ଆଣନ୍ତୁ। ଡିଓ ଗୋଟେ ଆସୁରାନ୍ସ ଦେବେ, 15 ଦିନ କି 10 ଦିନ ଯାହା ଦେବେ, ପିଲା ସାଙ୍ଗେ ସାଙ୍ଗେ ଉଠିଯିବେ।
କ'ଣ ଆଶ୍ୱାସନା ଦେବେ ଚାହୁଁଛନ୍ତି?
ଆସୁରାନ୍ସ ଜଣେ ସ୍ପେଶାଲ ଟ୍ରେନ୍ ଟିଚର ଦେବେ।
2.5 ମାସ ହେବ ଯିଏ ହେଡ଼ମାଷ୍ଟର ଥିଲେ ରିଟାୟାର୍ଡ ହେଲେଣି, କିନ୍ତୁ ଇନଚାର୍ଜ ମ୍ୟାଡ଼ାମ୍ ଥିଲେ, 2.5 ମାସ ସ୍କୁଲ ଚଲେଇଲା ୱିଥାଉଟ୍ ହେଡ଼ମାଷ୍ଟରରେ। ହେଡ଼ମିଷ୍ଟ୍ରେସ୍ ଜଏନ୍ କଲା ପରେ 3 ଦିନ ଯେଉଁ ହେବ ଜଏନ୍ କରିଛନ୍ତି, ଷ୍ଟ୍ରାଇକ୍।
ଶୁଣନ୍ତୁ, ସିଏ ଆମର ସ୍ପେଶାଲ କେଡର ନୁହେଁ। ଆପଣ ଦେଖନ୍ତୁ, ଆପଣ ମୋ କଥାଟା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମର ଏଇଟା ଗୋଟେ ସ୍ପେଶାଲ କେଡର, ଏଜୁକେସନ 6B।
ଆଜ୍ଞା, ଯୋଉ ଟ୍ରେନିଂ ନେଇଥିବେ।
ନାଇଁ, ଯେଉଁ ଟିକେ ଶୁଣି ସାରନ୍ତୁ। ଯେଉଁମାନେ ଏଠି ହେଡ଼ମାଷ୍ଟର ହେବେ, ସେ ବ୍ଲାଇଣ୍ଡର ସ୍ପେଶାଲ ବିଇଡ଼ି କିମ୍ବା ସ୍ପେଶାଲ ଡିପ୍ଲୋମା ଏବଂ ବ୍ରେଲରେ ଥରୋ ହେଇଥିବେ। ବ୍ରେଲି ସିଷ୍ଟମଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ରେଲି ସିଷ୍ଟମକୁ ଡାଉନ୍ କରିଦେଲାଣି। ଯେଉଁ ଲୁଇ ବ୍ରେଲ୍ ଏତେ କଷ୍ଟ କରିକି ବ୍ରେଲ୍ ସିଷ୍ଟମଟା ଆବିଷ୍କାର କଲେ, ଆମେ ତାଙ୍କ ଯୋଗୁଁ ଆଜି ଆଖି ଫିଟିଛି, ସେଇ ସିଷ୍ଟମଟାକୁ ଡାଉନ୍ କରିଦେଉଛନ୍ତି ଏମିତି ସବୁ ଅନଟ୍ରେଣ୍ଡକୁ ଭର୍ତ୍ତି କରିକି। ତେଣୁ ଆମର ସ୍ପେଶାଲ ଟ୍ରେଣ୍ଡ ଜଣେ 2 ନମ୍ବର ଗାର୍ଲସ ହାଇସ୍କୁଲରେ ଅଛନ୍ତି, ବ୍ଲାଇଣ୍ଡ ବି ସେ, OES, ତାଙ୍କୁ ଦେଲେନି ସେଇଟା।
ଆପଣ ଚାହୁଁଛନ୍ତି ଯେଉଁ ବ୍ଲାଇଣ୍ଡ ଅଛନ୍ତି ଯିଏ ସେ 2 ନମ୍ବର ସ୍କୁଲରେ, ସେ ଏଠିକି ଆସିଲେ ଚଳିବ, କିଛି ଅସୁବିଧା ନାହିଁ?
ହଁ, ସେ ଆସିଲେ ଚଳିବ।
ଟ୍ରେନିଂ ନେଇଛନ୍ତି ସେ?
ହଁ।
ସ୍ପେଶାଲ ଟ୍ରେନିଂ ନେଇଛନ୍ତି।
ହଁ, ତାଙ୍କର
ଜେନେରାଲ ଯେଉଁ ଆପଣ ଅଭିଯୋଗ ଅଛି, ଜେନେରାଲ ଯେଉଁ ଆସିଛନ୍ତି ଏମାନେ ବୁଝିପାରିବେନି।
ନାଇଁ, ସେମାନେ ଶୁଣନ୍ତୁ, ଜଣେ ଜେନେରାଲ ହେଡ଼ମାଷ୍ଟର ସେ ଯାହା ହେଲେ ବି 10ଟା କ୍ଲାସ୍ ନେବ, ନବମ ଶ୍ରେଣୀର, ଦଶମର। ମୁଁ ଯେହେତୁ ଥିଲି ହେଡ଼ମାଷ୍ଟର, ମୁଁ ବି ନେଉଥିଲି କ୍ଲାସ୍। ତେଣୁ ଯେଉଁ ବ୍ରେଲରେ ପିଲା ଲେଖିକି ଦେବେ, ସେ ସେଇଟାକୁ କରେକ୍ସନ୍ କରିପାରିବେନି। ସେ କାହାକୁ ଲେଖିକି ଆଣିବେ, କାହାକୁ ଆମରିମାନଙ୍କୁ ଇଏ କରେଇବେ। ଅତୀତରେ ଏଇ ଅଳ୍ପ ଦିନ ପାଇଁ ଯେଉଁ ସାଇନ୍ସ ଟିଚର ଜଣେ ଜେନେରାଲରୁ ଆସିଲେ, ସେ ସେମିତି କଲେ, ପୁଣି 6 ମାସ ପରେ ଚେଞ୍ଜ ହେଲେ।
ତ ଆପଣ କହୁଛନ୍ତି ଯେଉଁ ଡିଓ ଅଛନ୍ତି ସେ ଆସିବା ଦରକାର ଏଠିକି, ଆସିକି ୟା ଉପରେ ତର୍ଜମା କରିବା ଦରକାର, ପ୍ରତିଶ୍ରୁତି ଦେବା ଦରକାର, ତାର ପିଲା
ନାଇଁ, ପିଲାଙ୍କୁ ମୁଁ ବୁଝାଉଥିଲି। ପିଲା କହିଲେ, ଆପଣ ତ ଆମ ସାର୍, ଆମ ଭିତର ଲୋକ, ଆପଣ ଗଭର୍ଣ୍ଣମେଣ୍ଟରୁ କିଏ ଜଣେ ଆସିକି ଆମକୁ ଆସୁରାନ୍ସ ଦିଅନ୍ତୁ, ଦେଲେ ଆମେ ଉଠିଯିବୁ। ଆପଣ ନିଜେ କୁହନ୍ତୁ, ଆପଣ କ'ଣ ଗୋଟେ ସହୃଦୟର ସହିତ ଆପଣ ଚିନ୍ତା କରିକି କୁହନ୍ତୁ, ଜଣେ କେହି ଆସିବେନି ରାଜଧାନୀର ସ୍କୁଲ ପିଲା 3 ଦିନ ବସିଲେଣି ପାଠ। ମୁଁ ତାଙ୍କୁ ବୁଝେଇଲି, କହିଲେ ତୁମର ପାଠ ହମ୍ପର ହେଉଛି। ମୁଁ ବି ସେଇ କଥା ଶୁଣୁଛି, ଆପଣ ଯାହା ଶୁଣୁଛନ୍ତି ମୁଁ ସେଇଆ ଶୁଣୁଛି। ତେଣୁ
ତା ମାନେ ଏମଏଲଏ ମନ୍ତ୍ରୀଙ୍କ ପ୍ରେସର ଆସିଛନ୍ତି।
ହଁ, ତେଣୁ ଯଦି ନାଇଁ, ଶୁଣନ୍ତୁ, ଯଦି ସରକାର ଏମିତି ପ୍ରେସର କରିକି ସ୍କୁଲଟାକୁ ମୁଁ ପ୍ୟାରେଣ୍ଟସ୍ କାଉନସିଲିଂ ସହିତ ଯେଉଁ ତାଙ୍କର SMC ଅଛି, ତାଙ୍କ 4-5 ଜଣଙ୍କ ସହିତ ଆସିକି କଥା ହେଲି। ସେ କହୁଛନ୍ତି ଆମେ ସ୍କୁଲରୁ ସବୁ ପିଲାଙ୍କୁ ନେଇଯିବୁ, ସ୍କୁଲ ବନ୍ଦ ହେଇଯାଉ। କାହିଁକିନା ଆମକୁ ଟିକେ ଯଦି କିଏ ଆହା କରିବେନି ଆମେ। ତାପରେ ସେ ଯାଇଥିଲେ ଜଏଣ୍ଟ ଡାଇରେକ୍ଟର ମର୍କତ କେଶରୀ ରାୟକୁ ଭେଟିଲେ। ସେ କହିଲେ, ତମେ କ'ଣ ଅନ୍ଧ ପିଲା ଜନ୍ମ କରିଛ ବୋଲି ଆମେ ସମସ୍ତେ ଅନ୍ଧ ହେଇଯିବୁ? ଏମିତି।
ତାପରେ ଆପଣ କିଛି ପ୍ରଶାସନ ଆକ୍ସନ୍ ନେଇନି?
କିଛି ନାହିଁ, କିଛି ନାହିଁ। ତାକୁ ଭିଡ଼ିଓ ରେକର୍ଡ଼ ହେଇଛି, କିଛି ନାହିଁ। ଆଚ୍ଛା, ଆପଣ ଯାହା ବି କରନ୍ତୁ, ଆମକୁ ଅନ୍ଧପନ୍ଧ କହିବେ? ମୁଁ ଆପଣ ମନେକର ଆପଣ ଛୋଟା ହେଇଥିବେ, ମୁଁ ଆପଣଙ୍କୁ ଛୋଟା ଫୋଟା କହିବି, ବାଧିବନି? ଆଚ୍ଛା, ଅନ୍ଧପନ୍ଧ କହିଲେ ଆମେ RPD ଆକ୍ଟରେ ମୁଁ ଏଇନୁ କେସ୍ କରିବି, ସେ ବର୍ବାଦ ହେବେ। କିନ୍ତୁ ତାଙ୍କର ପାୱାର ଅଛି ଗଭର୍ଣ୍ଣମେଣ୍ଟ ବୋଲି ତୁମେ ଯାହା ତାହା କହିବ କି? ଆପଣ ମୋତେ ଟିକେ ଦୟା କରିକି କହିଲେ।
ନିଶ୍ଚିତ ଭାବରେ ଯେଉଁ ସାର୍ କହୁଥିଲେ ଶୁଣୁଥିଲେ ଯେ କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିଓ ଅଛନ୍ତି କି ଅଫିସର ହୁଅନ୍ତୁ, 3 ଦିନ ହେଲା ପିଲା ବସିଲେଣି, କି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଲୋଚନା କରିବା ପାଇଁ।